ଅଭି ଏଠି ଅଛି, ତାହେଲେ ମୁଁ ଏବେ ସେ ମାହି ଉପରକୁ ଏସିଡ୍ ଫୋପାଡ଼ିବି କେମିତି?
ଦେଖ ରାଜୁ, ଏ ଏସିଡ୍ ଯେମିତି ବି ହଉ ସେ ମାହି ଉପରେ ପଡ଼ିବା ଦରକାର। ତମକୁ ଯିଏ ବି ଅଟକାନ୍ତୁ, ସେ ତମ ଦାଦା ହୁଅନ୍ତୁ କି ଅଭି, ତମେ କାହାକୁ ବି ଛାଡ଼ିବନି।
ତାହେଲେ ତ ଏ କାମ ମୋତେ ଏବେ ହିଁ ସାରିବାକୁ ପଡ଼ିବ। ତେଣିକି ଏସିଡ୍ ମାହି ଉପରେ ପଡ଼ିବା ସାଙ୍ଗେ ସାଙ୍ଗେ ଅଭି ଉପରେ ପଡ଼ିଲେ ବି ମୋର କିଛି ଯାଏ ଆସେ ନାହିଁ।
ଠିକ୍ ଅଛି, don't worry, tension ନିଅନି, ମୁଁ ଏବେ ଆସୁଛି ଏବେ।
ଆରେ ଇଏ ତ ମାଇ ନୁହେଁ, ଆଉ କିଏ? ଏବେ କ'ଣ କରିବି ତାହେଲେ? ବଡ଼ କଷ୍ଟରେ ଏ ହସ୍ପିଟାଲ ଭିତରକୁ ମୁଁ ଏସିଡ୍ ନେଇକି ଆସିଛି। ଫେରେଇକି ନେଇକି ଗଲାବେଳେ ଯଦି ମୁଁ ଧରା ପଡ଼ିଯାଏ ତାହେଲେ? ଯାହାର ଭାଇ ବେଇମାନ ସିଏ ନିଜେ ସଚୋଟ ହେବ କେମିତି? ତେଣୁ ଏ ଅଭିକୁ ରାସ୍ତାରୁ ହଟେଇ ଦେଲେ ଆଦିକୁ ମାରିବା ସହଜ ହେଇଯିବ। ଏସିଡ୍ ଆଣିସାରିଛି ଯେତେବେଳେ, ୟା ଉପରକୁ ଫୋପାଡ଼ିବାରେ ଅସୁବିଧାଟା କ'ଣ ଅଛି?
ଆଇସିୟୁ କୋଉଠି? ସିକ୍ୟୁରିଟି କାଇଁ? ସିକ୍ୟୁରିଟି କୁଆଡ଼େ ଗଲା? ସିକ୍ୟୁରିଟି କାଇଁ? କୁଆଡ଼େ ଗଲା ସିକ୍ୟୁରିଟି?
ସାର୍, ଏଇଠି ତ ଥିଲା, ବୋଧେ ଏଇଠି କୋଉଠି ଯାଇଥିବ।
ଏମିତି ଦାୟିତ୍ୱହୀନ ମନ୍ତବ୍ୟ ଦେବା ତୁମକୁ ଆଦୌ ଶୋଭା ପାଉନି ଅଭି। ଆଦିଙ୍କ ଜୀବନ ପ୍ରତି ବିପଦ ଅଛି। ଏଠି 24 ଘଣ୍ଟା ସିକ୍ୟୁରିଟି ଜଗି ରହିବା ଦରକାର।